କେବେ ଏମିତି ହେଇନି। ମୁଁ ଯେତିକି ମୋତେ 57 ବର୍ଷ ହେଲାଣି, ମୁଁ କେବେ ଦେଖିନି ମନ୍ଦିର ଏତେ ସୁନ୍ଦର ସଜା ହେବାର। ଏ ବର୍ଷ ହେଇଛି। ମୁଁ ଏଇଟା ଅପରଚୁନିଟି ନେବା ପାଇଁ ମୁଁ ପଳେଇ ଆସିଛି ଦେଖିବା ପାଇଁ ଠାକୁରଙ୍କୁ ପ୍ଲସ୍ ମନ୍ଦିର। ମାନେ ଏଇଟା ବର୍ଣ୍ଣନା କରିହେବନି ନା। ଯେତେ ମୁଁ ଏତେ ଚାରିଟା ତୀର୍ଥ ଜାଗା ଦେଖିଲି, ଜଗନ୍ନାଥଙ୍କ ମନ୍ଦିର ପରି ସଜା କେଉଁଠି ବି ହେଇନି। ତିରୁପତି ବି ଦେଖିଛି, ସେ ସୁନାରେ ହେଇପାରନ୍ତି ଅଲଗା, ମାତ୍ର ଏମିତିଆ ସଜା କେଉଁଠି ହେଇନି।
ଏ ଜୀବନ ଗୋଟେ ବିରାଟ ବଡ଼ ଯୁଦ୍ଧ ଆଜ୍ଞା। ଆଉ ଏ ଯୁଦ୍ଧର ମୁଖ୍ୟ ନାୟକ ହେଉଛନ୍ତି ଜଗନ୍ନାଥ। ସେଇ ଯାହା ସନ୍ଦେଶ ଦେବେ, ତାଙ୍କ ହିଁ ସନ୍ଦେଶକୁ ନେଇକି ଆମେ ଆଗକୁ ବଢ଼ିବା ଆଜ୍ଞା। ତାଙ୍କ ଚରଣରେ ସବୁକିଛି ସମର୍ପିତ ନା। ବହୁତ ବଢ଼ିଆ ଲାଗୁଛି ଯେଉଁଭଳି ଫୁଲ, ପୁଷ୍ପ, ଫଳ ଆ ମାଧ୍ୟମରେ ଶ୍ରୀମନ୍ଦିରକୁ ସଜା ହେଇଛି। ଏଥିରେ ଆଖିକୁ ପ୍ରଫୁଲ୍ଲିତ କରୁଛି। ଭକ୍ତମାନେ ପୁରା ଭାରତବର୍ଷରୁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରସନ୍ନ ହେଉଛନ୍ତି। ଯେଉଁ ଶ୍ରୀମାନ ଆ ପାଇଁ ସ୍ପନ୍ସରସିପ୍ କରିଛନ୍ତି, ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଏଇଭଳି ପ୍ରତ୍ୟେକ ବର୍ଷ ଆମେ ସବୁ ମିଶିକି ଶ୍ରୀମନ୍ଦିରକୁ ଏମିତି ସଜେଇବା, ଜଗନ୍ନାଥ ଭଗବାନଙ୍କ ଚରଣେ ଆମେ ଅର୍ଘ୍ୟ ଅର୍ପଣ କରିବା, ଏହା ଆଶା କରୁଛି।